ହାଇ ଫ୍ରେଣ୍ଡସ୍, ଆପଣମାନେ ତ ସମସ୍ତେ ଜାଣିଥିବେ ଯେମିତିକି ମ୍ୟାଟ୍ରିକ୍ର ପାସ୍ ହାର 90% ରହିଥିବା ବେଳେ ସିବିଏସ୍ଇର 92% ରହିଛି। ଦେଖିବାକୁ ଗଲେ ଓଭରାଲି ଆପଣ ପିଲାମାନଙ୍କର ବହୁତ ଭଲସେ ରେଜଲ୍ଟ ହୋଇଛି, ସମସ୍ତଙ୍କୁ କହିବାକୁ ଗଲେ ବଢ଼ିଆ ମାର୍କ ମିଳିଛି। ଆଉ ବାକି ରହିଲା ସିଏଚ୍ଏସ୍ଇ ପିଲାମାନଙ୍କୁ କେବେ ଭଲସେ ରେଜଲ୍ଟ ମିଳିବ। ତା ସହିତ ମ୍ୟାଟ୍ରିକ୍ ପିଲାଙ୍କର ରେଜଲ୍ଟ ତ ପ୍ରକାଶ ପାଇଗଲା, ସିବିଏସ୍ଇ ପିଲାମାନଙ୍କର ତ ରେଜଲ୍ଟ ପ୍ରକାଶ ପାଇଗଲା, ବାକି ରହିଲା ସିଏଚ୍ଏସ୍ଇ ପିଲାଙ୍କର ରେଜଲ୍ଟ କେବେ ପ୍ରକାଶ ପାଇବ। ଚାଲନ୍ତୁ ଏ ଭିଡ଼ିଓ ମାଧ୍ୟମରେ ଆପଣମାନଙ୍କୁ ସମ୍ପୂର୍ଣ୍ଣ ଡିଟେଲ୍ସ ଜଣାଇବି। ତା ପୂର୍ବରୁ ଆପଣମାନେ ଯଦି ଆମ ଚ୍ୟାନେଲକୁ ପ୍ରଥମ ଥରିକ ପାଇଁ ଭିଜିଟ୍ କରୁଛନ୍ତି, ତାହେଲେ ଭିଡ଼ିଓକୁ ଫଟାଫଟ ଲାଇକ୍ କରିବା ସହିତ ଚ୍ୟାନେଲକୁ ସବସ୍କ୍ରାଇବ୍ କରି ବେଲ୍ର ନୋଟିଫିକେସନ୍କୁ ଅଲ୍ ବଟନ୍ରେ ସିଲେକ୍ଟ କରିଦିଅନ୍ତୁ, ଯେମିତିକି ଆଗକୁ ଆସୁଥିବା ଏହିପରି ଏଜୁକେସନାଲ୍ ଅପଡ଼େଟ୍ର ସର୍ବପ୍ରଥମ ନୋଟିଫିକେସନ୍ ଆପଣମାନଙ୍କ ପାଖରେ ସର୍ବପ୍ରଥମେ ପହଞ୍ଚି ପାରିବ। ଦେଖନ୍ତୁ ପିଲାମାନେ, ଆପଣମାନେ ତ ସମସ୍ତେ ଜାଣିଲେ ଯେମିତିକି ମ୍ୟାଟ୍ରିକ୍ ଠାରୁ ବି ବହୁତ ଭଲ ରେଜଲ୍ଟ ହେଇଛି ଯାହାକି ସିବିଏସ୍ଇ ପିଲାମାନଙ୍କର। ବାକି ରହିଲା ତୁମମାନଙ୍କର ରେଜଲ୍ଟ କିଭଳି ହେବ। ଦେଖନ୍ତୁ ପିଲାମାନେ, ତୁମମାନଙ୍କ ରେଜଲ୍ଟ ହେବା ପାଇଁ ଆପଣମାନଙ୍କର କ୍ୱାର୍ଟରଲି ଆଣ୍ଡ ଏକ୍ଜାମ୍ର ମାର୍କକୁ ଆଡ଼୍ କରାଗଲେ ଆପଣମାନଙ୍କର ଭଲ ରେଜଲ୍ଟ ହେବ ବୋଲି ଆଶା ରହିଛି। ତା ସହିତ ଯେଉଁ ପିଲାମାନେ ଏକ୍ସ ରେଗୁଲାର ରହିଲେ ସେମାନଙ୍କର ତ କ୍ୱାର୍ଟରଲି ଏକ୍ଜାମ୍ର ମାର୍କ ଆଡ଼୍ କରାଯିବ ନାହିଁ, ବାକି ଯେତିକି ବି ରେଜଲ୍ଟ ପାଇବେ ତାଙ୍କର ସେତିକି ହିଁ ବେଷ୍ଟ ରେଜଲ୍ଟ ହେବ ବୋଲି ଜଣାପଡ଼ୁଛି। ତା ସହିତ ଆପଣମାନଙ୍କର ଏଇ ବର୍ଷ ହିଁ ପ୍ରଥମ ଥରକ ପାଇଁ ଗୋଟେ ପନ୍ଥା ଆପଣାଯାଇଛି, ଯାହାକି ଆପଣମାନଙ୍କ 20% ଆଡ଼୍ କରାଯିବ ଯାହାକି କ୍ୱାର୍ଟର ଏକ୍ଜାମ୍ରୁ, ତା ସହିତ ଆପଣମାନଙ୍କର ବୋର୍ଡ଼ ଏକ୍ଜାମ୍ରୁ 100ରୁ 80% ନିଆଯାଏ, ଯେଉଁଥିରେ ଆପଣମାନଙ୍କ ଭଲ ରେଜଲ୍ଟ ରହିବ ସେଇଟା ହିଁ ଆପଣମାନଙ୍କ ଟୋଟାଲ୍ ରେଜଲ୍ଟ ଭାବେ କାଉଣ୍ଟ କରାଯିବ। ଏହି ବିକଳ୍ପରେ ତ ଅଲରେଡ଼ି ସିବିଏସ୍ଇ ପିଲାମାନଙ୍କର ରେଜଲ୍ଟ ବହୁତ ଭଲସେ ହେଇଛି, ଆଶା ଅଛି ତୁମମାନଙ୍କର ବି ଭଲ ରେଜଲ୍ଟ ହେବ। ତା ସହିତ 92% ରହିଥିବା ବେଳେ ପାସ୍ ହାର ଯାହାକି ସିବିଏସ୍ଇ ପିଲାମାନଙ୍କର। କଥା ହେଲା ସିଏସ୍ସି ପିଲାଙ୍କର ପାସ୍ ହାର କେତେ ରହିବ, ଯାହା ବି ଅପଡ଼େଟ୍ ମିଳୁଛି ଆପଣମାନଙ୍କର 85ରୁ 90 ଭିତରେ ଆପଣମାନଙ୍କର ପାସ୍ ହାର ରହିବାକୁ ଯାଉଛି। ତା ସହିତ ଆପଣମାନଙ୍କର ଖୁବ୍ ଶୀଘ୍ର ଟେବୁଲେସନ୍ ପ୍ରକ୍ରିୟା ସାରି ରେଜଲ୍ଟ ପ୍ରକାଶ କରାଯିବ, ସେଥିପାଇଁ ଆପଣମାନେ ଜମା ବି ୱରିଡ୍ ହୁଅନ୍ତୁ ନାହିଁ। ସେଥିପାଇଁ ମୋ ଚ୍ୟାନେଲକୁ ଆପଣମାନେ ସବସ୍କ୍ରାଇବ୍ କରି ବେଲ୍ ନୋଟିଫିକେସନ୍କୁ ଅଲ୍ ବଟନ୍ରେ ସିଲେକ୍ଟ କରିଦିଅନ୍ତୁ, ଯେତେବେଳେ ମୁଁ ରେଜଲ୍ଟ ରିଗାର୍ଡ଼ିଂର ଅପଡ଼େଟ୍ର ଭିଡ଼ିଓ ଅପଲୋଡ଼ କରେ ତୁମ ପାଖରେ ସର୍ବପ୍ରଥମେ ପହଞ୍ଚି ପାରିବ। ଦେଖା ହେବ ଆଉ ଏକ ଭିଡ଼ିଓରେ, ରହୁଛି, ଧନ୍ୟବାଦ।